ପଞ୍ଚଭୂତରେ ବିଲୀନ ହେଲା ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମର ଶରୀର। ଭୋଗରାଇ ପଳାସିଆ ଗାଁ ମଶାଣିରେ ଜଳିଲା ଗାଁର ଗେହ୍ଲି ଝିଅର ଜୁଇ। ଗାଁ ଶ୍ମଶାନରେ ଶେଷ ଦର୍ଶନ ପାଇଁ ଏକାଠି ହେଲେ ହଜାର ହଜାର ଜନତା। ପୀଡ଼ିତା ଛାତ୍ରୀଙ୍କୁ ଅଶ୍ରୁଳ ବିଦାୟ ଦେଲା ପଳାସିଆ ଗାଁ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ପରଲୋକରେ ପୁରା ପଳାସିଆ ଗାଁ ସ୍ତବ୍ଧ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଅଲିଅଳି ଝିଅକୁ ହରାଇ ମା ବାପାଙ୍କ ଆଖିରୁ ଶୁଖୁନି ଲୁହ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ପ୍ରମୁଖ ଶେଷକୃତ୍ୟରେ ସାମିଲ ହୋଇଥିଲେ। ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ସଂକୀର୍ତ୍ତନ କରାଯାଇଥିଲା। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ସୋମବାର ବିଳମ୍ବିତ ରାତିରେ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। 20 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17ରେ ଓଡ଼ିଶା ବନ୍ଦ ଡାକରା। ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାଲେଶ୍ୱର ଘଟଣାକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସହିତ ସାମିଲ ହେବେ 7ଟି ରାଜନୈତିକ ଦଳ। ଆଉ ସେପଟେ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ରାହୁଲ ଗାନ୍ଧୀ କରିଛନ୍ତି ଟ୍ୱିଟ୍। ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଘଟିତ ହତ୍ୟା ବୋଲି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ଯୌନ ଶୋଷଣ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ରାହୁଲ ଗାନ୍ଧୀ। ନ୍ୟାୟ ବଦଳରେ ଧମକ ମିଳୁଥିଲା ବୋଲି କହିଛନ୍ତି ରାହୁଲ। ନିରୀହ ଝିଅକୁ ଆତ୍ମହୁତି ପାଇଁ ବାଧ୍ୟ କରାଗଲା। ଦେଶର ଝିଅକୁ ସୁରକ୍ଷା ଏବଂ ନ୍ୟାୟ ଦରକାର ବୋଲି ଟ୍ୱିଟ୍ରେ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ନେଇ ଟ୍ୱିଟ୍ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହା ଏକ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଫଳ। ନ୍ୟାୟ ପାଇବା ପାଇଁ ସଂଗ୍ରାମ କରି ପୀଡ଼ିତା ଆଖି ବୁଜିଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଉ ପୀଡ଼ିତା ଛାତ୍ରୀଙ୍କ ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ମୋର ନିବେଦନ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ନେଇ ରାଜ୍ୟପାଳ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏକ୍ସରେ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି ରାଜ୍ୟପାଳ। ଛାତ୍ରୀଙ୍କ ଅକାଳ ବିୟୋଗ ଖବର ମୋତେ ମର୍ମାହତ କରିଛି ବୋଲି ରାଜ୍ୟପାଳ ପ୍ରକାଶ କରିଛନ୍ତି। ଆଉ ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ, ଆଇନ କଡ଼ା ପଦକ୍ଷେପ ନେବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦଣ୍ଡ ମିଳିବ ବୋଲି ପ୍ରକାଶ କରିଛନ୍ତି ରାଜ୍ୟପାଳ। ଆଉ କ୍ୟାମ୍ପସକୁ ସୁରକ୍ଷିତ ରଖିବା ଆବଶ୍ୟକ ବୋଲି ସେ ମତପୋଷଣ କରିଛନ୍ତି। ସେପଟେ ଜେଲ୍ ଯାଇଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ପୂର୍ବତନ ପ୍ରିନ୍ସିପାଲ ଦିଲୀପ ଘୋଷ। ଗିରଫ ପରେ ଦିଲୀପ ଘୋଷଙ୍କୁ ଏସ୍ଡିଜିଏମ୍ଙ୍କ ବାସଭବନରେ ହାଜର କରାଯାଇଥିଲା। ଆଉ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସହଦେବଖୁଣ୍ଟା ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ବାଲେଶ୍ୱର ଜେଲ୍କୁ ପଠାଇ ଦିଆଯାଇଛି। ଉଚ୍ଚସ୍ତରୀୟ କମିଟିର ଅନ୍ତରୀଣ ରିପୋର୍ଟ ଆଧାରରେ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଛି। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କୁ ଗିରଫ କରିବା ପରେ ଗତକାଲି ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିଲା। ଛାତ୍ରୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କ ପ୍ରତି ଅଣଦେଖା କରାଯାଇଥିଲା। ଅଭିଯୁକ୍ତ ଏଚ୍ଓଡିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଓଲଟା ଛାତ୍ରୀଙ୍କୁ ଦୋଷ ଦେବା ପାଇଁ ଉଦ୍ୟମ କରାଯାଇଥିଲା, ଯେଉଁଥିପାଇଁ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ ଛାତ୍ରୀ ଜଣକ। ଏହାପରେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲା ଉଚ୍ଚଶିକ୍ଷା ବିଭାଗ। କମିଟିର ରିପୋର୍ଟ ଆଧାରରେ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଛି। ଏସବୁ ଭିତରେ ପ୍ରଶ୍ନ, ଛାତ୍ରୀଙ୍କ ଦେହରେ କିଭଳି ଲାଗିଲା ନିଆଁ? ସେ ଦିଗରେ ତନାଘନା ଆରମ୍ଭ କରିଛି ପୋଲିସ। ସିସିଟିଭିରେ ନିଆଁ ସଂଯୋଗ ସମୟର ଦୃଶ୍ୟ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ମୋବାଇଲରେ ଦୃଶ୍ୟ ଉତ୍ତୋଳନ କରୁଥିଲେ। ସେହି ମୋବାଇଲରେ ନିଆଁ ସଂଯୋଗର ଦୃଶ୍ୟ ରହିଥାଇପାରେ। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ନେଇ କଲେଜ କ୍ୟାମ୍ପସ ସାମ୍ନାରେ ହେବ ପ୍ରତିବାଦ। ସବୁ କଲେଜ ସାମ୍ନାରେ ପ୍ରତିବାଦ କରିବ ବିଜୁ ଜନତା ଦଳ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଛାତ୍ରଛାତ୍ରୀ ପ୍ରତିବାଦ କରିବେ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି ଛାତ୍ର ଏବଂ ଯୁବ ବିଜେଡି। ପୀଡ଼ିତାଙ୍କ ପରିବାରକୁ 2 କୋଟି ଟଙ୍କା ସହାୟତା ରାଶି ଦାବି କରିଛି ଦଳ। ଛାତ୍ରୀ ଜଣକ ପାଖକୁ କିଭଳି ପେଟ୍ରୋଲ ଆସିଲା, ତାଙ୍କୁ କିଏ ସହାୟତା ଦେଉଥିଲା, ସେ କଥା ତଦନ୍ତ ପରିସରଭୁକ୍ତ କରାଯାଉ। ସ୍ଥାନୀୟ ବିଧାୟକ ମାନସ ଦତ୍ତଙ୍କ ସହିତ କଲେଜ ପ୍ରିନ୍ସିପାଲଙ୍କର ସମ୍ପର୍କ କ'ଣ, ସେ କଥାର ତଦନ୍ତ କରିବା ପାଇଁ ଦାବି କରିଛି ବିଜେଡି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ବ୍ୟବସ୍ଥା ହାର ମାନିଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଛାତ୍ରୀ ଜଣକ ଅବଗତ କରିଛନ୍ତି। ନ୍ୟାୟ ନ ପାଇ ଛାତ୍ରୀ ଜଣକ ନିଜ ଜୀବନ ହାରିଲେ। ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଉଛନ୍ତି ଅଭିଯୋଗ ଶୁଣାଣି କରିବା ପାଇଁ, ହେଲେ ସୌମ୍ୟଶ୍ରୀଙ୍କ କଥା ନ ଶୁଣି ଉତ୍ସବରେ ମାତିଥିଲେ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଇସ୍ତଫା ଦିଅନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ଆସନ୍ତାକାଲି ଲୋକସଭା ଭବନ ଘେରାଉ କରିବ ବିଜେଡି। ବିଭିନ୍ନ ଫୋରମର ଦାବି ପରେ ପଦକ୍ଷେପ ଜଣାଇବା ପରେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଏହାର ପ୍ରତିବାଦ କରାଯିବ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ କ୍ୟାଣ୍ଡଲ ରାଲି ହେବ। ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଆଉ ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି ବିଜୁ ଜନତା ଦଳ। ଏବେ ନ୍ୟାୟିକ ତଦନ୍ତ କରାଯାଉ। ତଦନ୍ତ ସରିବା ପର୍ଯ୍ୟନ୍ତ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ବିଜେଡି ଏବଂ କଂଗ୍ରେସର ପଦକ୍ଷେପ ଉପରେ ଜବାବ ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କଂଗ୍ରେସ ଏବଂ ବିଜେଡି ଅଯଥା ରାଜନୀତି କରୁଛନ୍ତି। ବିଜେଡି 24 ବର୍ଷ ସରକାରରେ ଥିଲା, ସେତେବେଳେ ସେମାନେ ତୁରନ୍ତ ଆକ୍ସନ ନେଉନଥିଲେ। ବେବିନା କୁନ୍ଦୁଲି ଘଟଣାରେ ଆକ୍ସନ ନେଇନଥିଲେ, ଦୋଷୀ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ। ବିଜେପି ସରକାର ତୁରନ୍ତ ଆକ୍ସନ ନେଉଛନ୍ତି। ଏହି ଘଟଣାରେ 12 ଘଣ୍ଟା ଭିତରେ ଆକ୍ସନ ନିଆଯାଇଛି। ଅଯଥାରେ ଶସ୍ତା ରାଜନୀତି କରୁଛନ୍ତି ବିରୋଧୀ। ଅତୀତର ସରକାର ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିନଥିଲା। ବିଜେଡିର 24 ବର୍ଷ ସରକାରରେ କେତେ ଜଣ ଇସ୍ତଫା ଦେଇଛନ୍ତି? ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଇସ୍ତଫା ଦେଇଥିଲେ କି? ତେଣୁ ସେମାନେ ଫାଲତୁ କଥା କହି କିଛି ଲାଭ ନାହିଁ। କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇଲେ କି? ବିଜେପି ସରକାର ତ୍ୱରିତ ନ୍ୟାୟ ଉପରେ ଗୁରୁତ୍ୱ ଦେଉଛନ୍ତି। ମୋହନ ମାଝୀ ସରକାର ଅପରାଧକୁ ବରଦାସ୍ତ କରିବେ ନାହିଁ। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଏବଂ ମୃତ୍ୟୁ ଘଟଣାକୁ ନେଇ ସବୁ ସ୍ତରରେ ଚାଲିଛି ତନାଘନା। ଏଭଳି ଅଘଟଣ ରୋକିବା ପାଇଁ ସବୁ କଲେଜ ଏବଂ ମହାବିଦ୍ୟାଳୟରେ ସୁପ୍ରିମକୋର୍ଟଙ୍କ ବିଶାଖା ଗାଇଡଲାଇନ୍ କାର୍ଯ୍ୟକାରୀ ହେବା କଥା, କିନ୍ତୁ ଏଫ୍ଏମ୍ କଲେଜରେ ତାହା କାର୍ଯ୍ୟକାରୀ ହୋଇନଥିଲା। ଆଉ ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଖବର ପ୍ରସାରଣ କରିଥିଲୁ। ବିଶାଖା ଗାଇଡଲାଇନ୍ସ କ'ଣ, ଯୌନ ଉତ୍ପୀଡ଼ନ ଭଳି ଘଟଣା ରୋକିବା ପାଇଁ ଏହି ଗାଇଡଲାଇନ୍ କେତେ ସହାୟକ, ଏହି ଗାଇଡଲାଇନ୍ ଆଧାରରେ ଶିକ୍ଷାନୁଷ୍ଠାନଗୁଡ଼ିକ କ'ଣ ସବୁ ପଦକ୍ଷେପ ନେବା କଥା, ସେ ସମ୍ପର୍କରେ ବିଶଦ ଭାବରେ ଆମେ ପ୍ରସାରଣ କରିଥିଲୁ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ସୁପ୍ରିମକୋର୍ଟଙ୍କ ବିଶାଖା ଗାଇଡଲାଇନ୍ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ବାବଦରେ ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ କଲେଜ, ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ 24 ଘଣ୍ଟା ଭିତରେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯିବ। ଯଦି ଏହି କମିଟି ପୂର୍ବରୁ ଅଛି, ତେବେ ତାହା କାର୍ଯ୍ୟକ୍ଷମ ଅଛି ନା ନାହିଁ ତାହା ନିଶ୍ଚିତ କରାଇବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ଥିବା ସମସ୍ତ ସଦସ୍ୟଙ୍କ ନାଁ ଏବଂ ଫୋନ୍ ନମ୍ବରକୁ ଉଚ୍ଚଶିକ୍ଷା ବିଭାଗ ପୋର୍ଟାଲ HIMSରେ ଅପଲୋଡ୍ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିସର ପ୍ରମୁଖ ସ୍ଥାନରେ କମିଟି ସଦସ୍ୟଙ୍କ ନାଁ ଏବଂ ଫୋନ୍ ନମ୍ବର ମଧ୍ୟ ପ୍ରଦର୍ଶିତ ହେବ। କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସମ୍ବନ୍ଧରେ ସଚେତନତା ଏବଂ ନିରାକରଣ ପାଇଁ ତୁରନ୍ତ କର୍ମଶାଳାର ଆୟୋଜନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି। କହିଲେ, ରେଭେନ୍ସା ହେଉଛି ଓଡ଼ିଶାର ଜୀବନ୍ତ ଇତିହାସ। ଚାକିରି ପାଇଁ ନୁହେଁ, ଚାକିରି ଦେବା ପାଇଁ ଉଦ୍ୟମ କରନ୍ତୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗଞ୍ଜାମରେ ପୁଣି ଲଜ୍ଜା। ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 3 ଜଣ ଯୁବକ ଏକ ଘରେ ଗତକାଲି ରାତିରେ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।